ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ମିଶ୍ର ଅତିଥି ଭାବେ ଉପସ୍ଥିତ ରହି କହିଲେ, ଶାସ୍ତ୍ରୀୟ ମାନ୍ୟତାରୁ ସ୍ପଷ୍ଟ ଓ ସାହିତ୍ୟର ବିଦ୍ୟାର୍ଥୀମାନେ ଏହି ପରମ୍ପରାକୁ ମଜବୁତ କରିବା ଲାଗି ଆଗଭର ହେବା ଉଚିତ ବୋଲି ସେ କହିଥିଲେ। ଏଥିସହ ନିଜ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଗର୍ବ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ରାମଚରଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ମହାନୀୟତା ଓ କାବ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ଶୁଭଶ୍ରୀ ସୌମ୍ୟା ସାହୁ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିବା ସହ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୁଦ୍ଧ ଲିଖନ, କବିତା ପ୍ରତିଯୋଗିତା ହୋଇଥିଲା। ପ୍ରଥମ ବର୍ଷର ଓଡ଼ିଆ ସମ୍ମାନ ଛାତ୍ରୀ ମୀରାମ୍ବିକା ପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଛାତ୍ର ପବିତ୍ର ପ୍ରଧାନ, ରାମପ୍ରକାଶ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭାବ ବିନିମୟର ମାଧ୍ୟମ ଯୋଉ ଭାଷା, ତା ଦେହରେ ଏତେ ସାହିତ୍ୟ ସୃଷ୍ଟି ହେଇଛି, ତା ମାନେ କଣ ଲୋକ ଜାଣିବା। ଦ୍ୱିତୀୟରେ ଶାସ୍ତ୍ରୀୟ ଭାଷା କହିଲେ କଣ? ଶାସ୍ତ୍ରୀୟ ଭାଷା, ମୁଁ କାଲି ସାର୍ଙ୍କୁ ପଚାରୁଥିଲି ଶାସ୍ତ୍ରୀୟ ଭାଷା ମାନେ କଣ, ଆଉ ମୁଁ ଯାହା ବୁଝିଲି ତାର ଅର୍ଥ ହେଲା ଯେ ଧରଣର ଥିଲା। ସାର୍ କହିଲେ ପଶ୍ଚିମ ଓଡ଼ିଶା କଥା। ମୁଁ ସବୁବେଳେ ସାର୍ଙ୍କୁ କହେ, ଆପଣ ଦୟାନିଧି ମିଶ୍ରଙ୍କର ଗପ କାହିଁକି, ମାନେ ତାଙ୍କ ଲେଖା କାହିଁକି କୋର୍ସରେ ରଖୁନାହାନ୍ତି ବୋଲି। କାରଣ ଯେଉଁ ସମୟରେ ଫକୀର ମୋହନ ସେନାପତି ଥିଲେ, ଓଡ଼ିଆ ଗଦ୍ୟ ସାହିତ୍ୟ।